ଅଣ୍ଡା ବାରି ପାଟିର।
ପାଟି ପଟୁ
ନା ନା, ଆପଣମାନେ ଦେବ ବୋଧେ ଜିତିଗଲା।
Hi guys, welcome my new vlog. Galleria mall, ତା ଭିତରକୁ ଯିବା, ତା ଭିତର କ'ଣ କେମିତି ନଜର ଅଛି ବୁଲିକି ଦେଖିବା।
ନିହାତି ଭିତରକୁ ଯିବା। କ'ଣ ଏଇଟା? ଉତ୍କଳ ଗ୍ୟାଲେରିଆ, ଉତ୍କଳ।
ଉତ୍କଳ ଗ୍ୟାଲେରିଆ।
ଭିତରେ ଯାଇ ଦେଖିବା କ'ଣ କେମିତି।
ଚାଲନ୍ତୁ ଯିବା, ଏବେ ଦେଖିବା।
ଇଏ ଏବେ ଆମେ ଯାଉଛୁ ଗାଡ଼ି ପାର୍କିଂ କରିବାକୁ ତଳକୁ, ଅଣ୍ଡରଗ୍ରାଉଣ୍ଡ ଭିତରେ। ଆଉ ଏଇଟା ହେଲା କାର୍ ପାର୍କିଂ, ଆଉ ବାଇକ୍ ପାର୍କିଂଟା ତଳେ ଅଛି, ଆଉ ଗୋଟେ ତାଲା ତଳେ। ଆଉ ଆମେ ସେଇଠି ଯାଉଛୁ, ବାଇକ୍ ପାର୍କିଂ କରିଦେବୁ।
ଫାଇନାଲ୍ ଗାଡ଼ି ପାର୍କିଂ କରିଦେଲୁ। ଏବେ ଚାଲନ୍ତୁ, ଭିତର ନଜାରାଟା କ'ଣ କେମିତି ଅଛି ବୁଲିକି ଦେଖିବା। ଚାଲ ଯିବା।
ଏତେ ଗାଡ଼ି ଦେଖୁଛୁ, ଅଣ୍ଡରଗ୍ରାଉଣ୍ଡ ଅଛି। ଏଇଟା second floor under.
Second floor underground ଏଇଟା। ଫାର୍ଷ୍ଟ ଫ୍ଲୋର୍ ଅଣ୍ଡରଗ୍ରାଉଣ୍ଡ ଅଛି କାର୍ ପାର୍କିଂ।
ଦେଖନ୍ତୁ, ଇଏ ହେଲା ଗୋଟେ ଷ୍ଟାଚୁ। ମୁଁ ତ ଦୂରରୁ ଦେଖି ଭାବିଲି ଇଏ ଗୋଟେ ବହୁତ କଳା ଲୋକ ଜଣେ କିଏ ବସିଛନ୍ତି। ପାଖରୁ ଆସି ଦେଖିଲା ବେଳକୁ ନାଇଁ, କଳା ଲୋକ ନୁହଁ, ଗୋଟେ ପୁରା କଳା ଷ୍ଟାଚୁଟେ।
ଦେଖିପାରୁଥିବେ ବାହାରର ନଜାରା ଏଇଭଳି କିଛି। ଚାଲନ୍ତୁ ଏବେ ପୁରା ଭିତରକୁ ଯିବା, ଭିତରର ନଜାରା ଅଛି କ'ଣ କେମିତି ଦେଖିବା।
ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ଯେଉଁ ଉପରେ ହେଇଛି ପୁରା ସିଲିଂଟା, ସେଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ଲାଗୁଛି ଦୂରରୁ ଦେଖିଲେ ଏମିତି ତାରା ଝଗମଗ ହେଉଛି କି ଆକାଶରେ, ସେଇ ଟାଇପ୍ର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ହାଇ ଗାଇସ୍, ଏଇଭଳି କିଛି ଅଛି ଭିତରର ନଜାରା। ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, 3 ନମ୍ବର ଫ୍ଲୋର୍ ଯାଇକି ଅଛି। ଚାଲନ୍ତୁ ଯିବା ତା ଉପରକୁ, ଦେଖିବା କ'ଣ କେମିତି ନଜାରା।
ଆମେ ଆସି ପହଞ୍ଚିଗଲୁ ଫାର୍ଷ୍ଟ ଫ୍ଲୋରରେ, ଦେଖିପାରୁଥିବେ। ଆଉ ଫାର୍ଷ୍ଟ ଫ୍ଲୋରର ନଜାରା ଏଇଭଳି କିଛି।
ଆପଣ ଫୋନ୍ ଟିପିବାରେ ବ୍ୟସ୍ତ, ଭାରି ବ୍ୟସ୍ତ ଫୋନ୍ ଟିପିବାରେ ହାପି।
ଲାଗୁଛି ଏତେ ଜିନିଷ କାହାକୁ କିଣି ବାୟା ହେଇଯିବ।
ଖାଲି ବୁଲିବାଲି ଦେଖିବା କଥା ତ, ଆପଣମାନଙ୍କୁ ଦେଖିବା କଥା କ'ଣ କେମିତି ନଜାରା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏବେ ଆମେ ଯିବା ସେକେଣ୍ଡ ଫ୍ଲୋରକୁ। ହାଇ ଗାଇସ୍, ଦେଖିପାରୁଥିବେ ଇଏ ତାର ହେଲା ସେକେଣ୍ଡ ଫ୍ଲୋର୍। ବହୁତ କିଛି ମଲ୍, ବ୍ରାଣ୍ଡର ମଲ୍ ସବୁ ଖୋଲା, ବହୁତ କିଛି ବ୍ରାଣ୍ଡ ଖୋଲା ଅଛି ଆଉ କିଛି ବ୍ରାଣ୍ଡ ସବୁ ବନ୍ଦ ଅଛି। ଏଠାରେ ଲୋକ ଗହଳି ଏତେ ବି ଖାସ୍ ନାହାନ୍ତି, ଠିକ୍ଠାକ୍ ଅଛନ୍ତି ସେମିତି। ଇଏ ତ ଦେଖିଦେଲେ ସେକେଣ୍ଡ ଫ୍ଲୋର୍। ଏବେ ଚାଲନ୍ତୁ ଥାର୍ଡ଼ ଫ୍ଲୋର୍କୁ ଯିବା। ଥାର୍ଡ଼ ଫ୍ଲୋର୍ରେ କ'ଣ କେମିତି ନଜାରା ଅଛି ଆଉ କ'ଣ କ'ଣ ସେଠାରେ ଅଛି, ଚାଲନ୍ତୁ ଏବେ ବୁଲିକି ଦେଖିବା। ନା କ'ଣ ହାପି? ତାପରେ ପଳେଇବା। ଆଉ ବହୁତ କିଛି ଏତେ ବି କିଛି ଖାସ୍ ନାହିଁ ଏଠାରେ ସେମିତି କିଛି ଦେଖିବା ପାଇଁ।
ସେମିତି ଆମକୁ
ଆଉ ଯାହା ବି ଯେତିକି ଅଛି ବହୁତ ଭଲ ଅଛି। ଆମେ ବୁଲିବାଲି ଦେଖିଲୁ। ଆଉ ଏବେ ପୁରା ଥାର୍ଡ଼ ଫ୍ଲୋର୍କୁ ପଳେଇବା, ସେଠାରେ କ'ଣ ଅଛି ଦେଖି ଦେଖି ଦେଇ ଚାଲିବା ଆଉ। ନା କ'ଣ କହୁଛନ୍ତି?
ହଁ, ଚାଲନ୍ତୁ ଥାର୍ଡ଼ ଫ୍ଲୋର୍। ଏଇଠି କିଛି ଏମିତି ଆମକୁ ଖାସ୍ ଲାଗିଲାନି।
ଆପଣଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ ନିହାତି। ଚାଲନ୍ତୁ ଏବେ ଥାର୍ଡ଼ ଫ୍ଲୋର୍କୁ ଯିବା।
ଯିବା ବୁଲିବା ଥାର୍ଡ଼ ଫ୍ଲୋର୍, ଦେଖିକି ଯିବା କ'ଣ ଅଛି ସେଠି।
ଥାର୍ଡ଼ ଫ୍ଲୋର୍ଟା ହେଲା ଫୁଡ଼୍ କୋର୍ଟ। ସେଠାରେ ଚାଲନ୍ତୁ ଯିବା, ଏବେ ଦେଖିବା କ'ଣ କେମିତି ସେଠାରେ କ'ଣ ଅଛି କ'ଣ ନାହିଁ, ଭଲ ମନ୍ଦ ଦେଖିବା ଚାଲନ୍ତୁ।
ଚାଲନ୍ତୁ।
କୋଉଠାରେ କ'ଣ କ'ଣ ସବୁ ଅଛି?
ଆଗେ ପିଜା ହଟ୍ଟାକୁ ଯିବା, ଚାଲ। ପିଜା ହଟ୍କୁ ଆସ, ଯିବା ବୁଲି ଦେଖିବା କ'ଣ ଅଛି।
ଆମେ ପିଜା 2-4 ପିସ୍ ଖାଇଦେବା, 2-4 କିଲୋ।
ଆମ ଦୋକାନରେ ଯାହାକୁ ଯେତେ ଆମେ ଆଉ ଦେଖିବା ପାଇଁ ଏଇଟା କ'ଣ?
50-100ଟା ଖଣ୍ଡେ ପିଜା ଯେମିତି ଆମେ ଖାଇବା।
ଫାଷ୍ଟ ଏଇଠୁ ଆରମ୍ଭ କରିବା। ଦେଖିପାରୁଥିବେ KFC। ଏଠାରେ KFCର ଗୋଟେ ରେଷ୍ଟୁରାଣ୍ଟ ହେଇଛି ଏଠାରେ। ଆଉ ସାଡ଼ୁ ସାଡ଼ୁ କ'ଣ କ'ଣ ଅଛି, ଚାଲନ୍ତୁ ଏବେ ଦେଖିବା। ଏଇଟା ହେଲା, ଏଇଟା ଦେଖିପାରୁଥିବେ ପିଜା ହଟ୍ ଆଉ ୱା ମୋମୋ। ଆଉ ଇଏ ଆସିଗଲା ଗେମ୍ ସେକ୍ସନ୍। ଚାଲନ୍ତୁ ବୁଲି ଦେଖିବା କ'ଣ କେମିତି ଗେମ୍ ସବୁ ଅଛି। ଆଉ ଦେଖିପାରୁଥିବେ, ଇଏ ହେଲା ଥାର୍ଡ଼ ଫ୍ଲୋରର ଗେମ୍ ସେଣ୍ଟର। ଏଠାରେ ସବୁ ଭେରାଇଟିର ଗେମ୍ ଅଛି। ପ୍ରଥମେ ଗୋଟେ କାର୍ଡ଼ ବନେଇବାକୁ ପଡ଼ିବ, ତାପରେ ଯେଉଁ ଗେମ୍ ଚାହିଁବେ ଖେଳିପାରିବେ। ଚାଲନ୍ତୁ ଦେଖିବା ଏବେ କେଉଁ କେଉଁ ଗେମ୍ ସବୁ ଅଛି। ଚାଲନ୍ତୁ ଏବେ ଦେଖିବା। ବନ୍ଧୁକ ଅଛି ଏଠାରେ, ବନ୍ଧୁକ ଧରିକି ଗେମ୍ଟା ଖେଳିବ। ଏଇଠାରେ ରଖାହେଇଛି କ'ଣଟା ଦେଖନ୍ତୁ, ଦେଖିପାରୁଥିବେ। ତା ଦୂରକୁ ଦୂର ପଳେଇ।
ଦେଖିପାରୁଥିବେ, ଦୀପୁ ଏଇ ଗୋଟେ ବନ୍ଦୁକ ଧରି
ଯାଆନ୍ତୁ, ଦୂରକୁ ଯାଆନ୍ତୁ।
ଦୀପ ଫୁଟେଇବ ବନ୍ଧୁକ। ନାଇଁ ନାଇଁ ନାଇଁ। ଦୀପୁ ଏବେ ଗନ୍ ଦେଖାଉଛି।
ଗନ୍ ଧରିକି ଫୁଟେଇବାର ନାହିଁ, ଗେମ୍ ଖେଳିବାର ଅଛି। ଏଇଟା ରିଏଲ୍ ଗନ୍ ନୁହଁ, ଏଇଟା ଆଉ ଏ ଗନ୍ ଧରିକି ଗେମ୍ ଖେଳା ହେବ।
ଡମି।
ଦେଖନ୍ତୁ, ଏଇଟା ଏଇଭଳି ଗେମ୍ ଖେଳା ହେଉଛି। ଆଉ ଦେଖନ୍ତୁ, ଦେଖନ୍ତୁ କହିଲି ତ, ଏଇଠି ଆଣିକି ଦେଖେଇବି ସାଙ୍ଗେ। ଦେଖନ୍ତୁ, ଏଇଠି ଏଇଭଳି ସେ ହେଲା ଗେମ୍। ଏଇ ବନ୍ଧୁକରେ ସେ ତମେ ମାରିବ, ସେଠି ସେ ସବୁ ବାହାରିବେ ଯେଉଁମାନେ ସବୁ, ଏଇ ଏମାନଙ୍କୁ ସବୁ ମରା ହେବ ଏଇ ଗନ୍ ଦ୍ୱାରା। ଜାଣିପାରୁଛନ୍ତି ତ? ଏଇଟା ହେଲା ତାର ଗନ୍ ଷ୍ଟାଣ୍ଡ। ଏବେ ଆମେ ଏଇ ଗନ୍ଟାକୁ ରଖିଦେବା। ଇଏ ହେଲା ଆଉ ଗୋଟେ ଗାଡ଼ି ଗେମ୍ ଖେଳିବା ପାଇଁ ଗୋଟେ।
ଏଇଟା ତା ଷ୍ଟେରିଂ।
ଏଇ ଦେଖ, ଇଏ ହେଲା ତା ଷ୍ଟେରିଂ।
ଘୋଡ଼େଇ ଖେଳିବ ବୋଲି।
ଏ ହେଲା ତା ଷ୍ଟେରିଂ, ଏଭଳି କିଛି। ଆଉ ଏଇଟା କ'ଣ କୁକୁଡ଼ା ଗେମ୍ଟା, କୁକୁଡ଼ା ଗେମ୍।
କୁକୁଡ଼ା ଅଣ୍ଡା ତ ବାଟିରୁ ପଡୁଛି। କୁକୁଡ଼ା ଅଣ୍ଡା ତ ବାଟିରୁ ବାହାରିବ।
ଏଇଠି ଦେଖ, ଗୋଟେ କୁକୁଡ଼ା ଗେମ୍। କ'ଣ ବାହାରିବ?
ଅଣ୍ଡା ବାହାରିବ ପାଟିରୁ।
ପାଟି ପଟୁ ନୁହେଁ, ଗାଣ୍ଡି।
ନା ନା, ଆପଣମାନେ ଦେଇଛନ୍ତି ଅଣ୍ଡାଟା ବାହାରି କୁକୁଡ଼ା ଗାଣ୍ଡି ପାଟିରୁ।
ପାଟିରୁ କ'ଣ ଅଣ୍ଡା ବାହାରିବ? ଏଇଟା ପୁରା ଦେଖିପାରୁଥିବେ, ପୁରା ଭୂତ, ଭୟଙ୍କର, ଅତି ଭୟଙ୍କର। ଆଉ କ'ଣ ଅଛି ମାନେ ଆ ଭିତରେ ବସିକିରି ତମେ ଆ ଭିତରେ ବସିକିରି ଭୂତ ଗେମ୍ର ମଜା ନେବ। ଦେଖନ୍ତୁ, ଜାଣିପାରୁଥିବେ ଆ ଭିତରର ନଜାରା। ଆଉ ଏଇଠି ବି ସେଭଳି କିଛି। ଆଉ ଏଇଠି ହେଲା ବାଡ଼େଇକିରି ସ୍କୋର ହେବ। ଆଉ ଏଇଭଳି ହେଲା କାର କେତେ ପାୱାର କାର କେତେ ଅଛି। ଏଇ ଯେଉଁ ଗୋଟେ ହାତୁଡ଼ି ଅଛି, ଦେଖାଉଛି, ଦେଖନ୍ତୁ, ଏଇ ବିରାଟ ବଡ଼ ହାତୁଡ଼ି। ଏଇ ହାତୁଡ଼ିକି ବାଡ଼େଇକି ସ୍କୋର କରିବ, କାର କେତେ ସ୍କୋର ହେବ। ଏ ଦେଖ, ହାପି ଏଇନା ସେ ହାତୁଡ଼ି ଧରିଛି, ବାଡ଼େଇ ପକେଇବ ଏଇନା, ତାରି ଦେଇଯିବ। ମୁଁ ବି ଚାଲ ଦେଖିବା ସେ ହାତୁଡ଼ି ଧରି କେମିତି କେତେ ଓଜନ କ'ଣ କେମିତି ଦେଖିବା।
ହଁ, ହାତ ଉଠେଇବା ଭାରି କଷ୍ଟ ହେଉଛି। ଗୋଟେ କୁଇଣ୍ଟାଲ ଓଜନ। ଏଇ ପଇଲା ପଇଲା ପଇଲା। ବାଡ଼େଇବ କାହାକୁ କି ଆଜି? ଫାଟିଗଲାଣି ତ ଧରି।
ତାର ହାତୁଡ଼ିଟା ମୁଁ ଉଠଉଥିଲି, ଯେମିତି ଭାରି ଓଜନ ଅଛି, ଉଠୁନି।
ଉଠିଲା ବେଳେ ପୁରା ହାଲକା।
ପୁରା ହାଲୁକାଟେ। ମୁଁ ମିଛଟାରେ ଆକ୍ଟିଂ କରୁଥିଲି।
ଚାଲ, ନେକ୍ସଟ ଗେମ୍ ଜୋନ୍।
ନେକ୍ସଟ ଜାଗା ଯିବା, ବୁଲିକି ଦେଖିବା। ଏଇଠି ଅଛି କିଛି ବାସ୍କେଟବଲ୍ ଆଉ ଏଇଭଳି। ଆଉ ଏଇଠି ଅଛି ଏଇ ଗେମ୍ଟା କ'ଣ କହନ୍ତି ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ ଦେଖିଦିଅନ୍ତୁ। ଆଉ
ଏଇଠି କହିଦେବେ ଆଉ।
ଏଇଠି କହିଦେବେ ଆଉ ଆପଣମାନେ ଦେଖି ଚିହ୍ନିଦେବେନି, ଜାଣିଦେବେନି। ଆଉ ଏଇଠି ବତକ ଗେମ୍, ଆମେ ତ ଜାଣିନୁ, ଖାଲି ନାଁ ଦେଖିକିରି କହିଦେବୁ। ବତକ ଗେମ୍ ଛୁଆ ଖେଳିବେ।
ଆଉ ଏଇଠି କ'ଣ ଖାଲି ଶୋଇବ ବସି ତକିଆ ଫକିଆ।
ଏଇଠି ଛୋଟ ଛୁଆ ଖେଳିବେ ଆଉ।
ଆଉ ଏଇଟା କ'ଣ?
ଆଉ ଏଇଠି ଗୋଟେ ହାତୁଡ଼ି ବା।
ନା, ଏଇଠି ତାବଲା ଫାବଲା ବଜେଇବ।
ଏଇଠି ତାବଲା ବଜେଇବେ, ଇଏ ଗୋଟେ ହାତୁଡ଼ି। ଏଇଠାରେ ଦେଖିପାରୁଥିବେ, ଛୋଟ ପିଲା ଖେଳିକି ଯାହା ପ୍ରାଇଜ୍ ଜିତିବେ, ଏଇଠାରେ ତାଙ୍କୁ ଚଏସ୍ କରିକି ସେସବୁ ଜିନିଷ ଦିଆହେବ। ଆଉ ଇଏ ଗୋଟା ଗେମିଂ, ଆଉ ଇଏ ଗୋଟା ଗେମ୍।
ପାଣି ଗେମ୍।
ହଁ, ଏଇଠି ଗୋଟେ ଗେମ୍, ଏଇଠି ଗୋଟେ ଗେମ୍।
ହଁ, ଏଇଠି ବହୁତ ବଢ଼ିଆ ମୋ ପ୍ରିୟର ଇଏ ପୁରା ବାଇକ୍ ଦେଖିପାରୁଥିବେ, ଜୋରଦାରିଆ ମସ୍ତ ବାଇକ୍ଟେ।
ଦେଖିପାରୁଥିବେ, ଦୀପୁ ବର୍ତ୍ତମାନ ଗେମ୍ ଖେଳିବ ବୋଲି ଗାଡ଼ିରେ ବସିକି ଦେଖୁନାହାନ୍ତି କେମିତି ଇଏ କରୁଛି। ଗୋଟେ ଅନେଇଲୁ ଅନେଇଲୁ, ପୋଜ୍ ଦେଇ ଇଆଡ଼ୁ ଅନଉନୁ। ଦୀପୁ ଏ ଗାଡ଼ିରେ ନଙ୍ଘା ଲାଗୁଛି। ହଁ, ଦୀପୁ ଖେଳୁଛି, ଦେଖୁନାହାନ୍ତି କେମିତି। ଦୀପୁ ଏବେ ଦୀପୁ ବୋଧେ ଜିତିଗଲା, ଫାଇନାଲି ସେ ୱିନ୍ କରିଗଲା।
ଏଇଟା ଦେଖିପାରୁଥିବେ, ପାଣି ସ୍ପ୍ରେ କରି କେମିତି ଗେମ୍ଟା ଖେଳା ହେଉଛି ଭୟଙ୍କର ମଜାରେ। ତା ତଳେ ଥୋଇ ଦଉନି ସେଟାକୁ।
ହାପି ହେଇଗଲା, ଛୋଟ ଛୁଆ ଚଲେଇଲାଣି, ଛୋଟ ଛୁଆ ଖେଳନା।
ଫାଇନାଲ୍ ସବୁ ବୁଲିବାଲି ଦେଖିଦେଲେ ଆଉ ଯାହା ମଜାମସ୍ତି କରିବା କଥା କରିଦେଲେ। ଚାଲନ୍ତୁ ଏବେ ଯିବା ତଳକୁ। ଆଉ ହାଇ ଗାଇସ୍, ଦେଖିପାରୁଥିବେ, ଆ ଭିତରେ ଯେତେ ବି ସବୁ ଗେମ୍ ଅଛି, ସେ ଗେମ୍କୁ ଖେଳିବା ପାଇଁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1000ଟି ଟଙ୍କା। ସେ 1000 ଟଙ୍କାରେ ଆପଣଙ୍କୁ ଗୋଟେ ଦେବେ କାର୍ଡ଼। ସେ କାର୍ଡ଼ ଦେବେ, ସେ କାର୍ଡ଼କୁ ନେଇକରି ଆପଣ ପାଖରେ ରଖିବେ, ଗେମ୍ ଖେଳିବେ। ଗେମ୍ ଖେଳି ଖେଳି ଯେମିତି ସ୍କୋର୍ ବନେଇବେ, ସେଇ ହିସାବରେ ଗେମ୍ ଖେଳି ଖେଳି ଚାଲିବେ। ସ୍କୋର୍ ଯଦି ବଢ଼ିଲା ଆପଣଙ୍କୁ, ସେ ଆହୁରି ଗେମ୍ ଖେଳି ଖେଳି ଚାଲିବେ। କାର୍ଡ଼ରେ ପଏଣ୍ଟ ଆଡ଼୍ ହେଇ ଚାଲିବ, ଆପଣ ଗେମ୍ ଖେଳି ଖେଳି ଚାଲିବେ। ନହେଲେ କୌଣସି ଗେମ୍ ଏଠି ଖେଳିବାକୁ ଦେବେନି ନା କ'ଣ?
ମାଗଣା ତ କିଛି ମିଳୁନି ଆଜିକାଲି ଆଉ।
ପାଣି ବି ମିଳୁନି ଆଉ ଏ ଗେମ୍ ଦେବି ଖେଳିବାକୁ।
ବସି ପଡ଼ିଥିଲି ସେମିତି କହିଯାଇ।
ନା, ସେମିତି ବସିପାରିବେ ତା ଉପରେ। ମୁଁ ବି ସେଇଠି ବସିକି ଥିଲି ସେମିତି ଖାଲିଟାରେ। ଆପି ଖାଲି ଭିଡ଼ିଓ କରୁଥିଲା, ମୁଁ ଖାଲିଟାରେ ବସିକି ଚଲାଉଥିଲି ଏମିତି ମିଛଟାରେ। କିଏ 1000 ଟଙ୍କା ଦେଇ ଗେମ୍ ଖେଳିବ କହୁନ? ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛୁ, ରହୁଛୁ, ବାଏ, ଜୟ ହିନ୍ଦ।